ଜରୁରୀକାଳୀନ ପରିସ୍ଥିତିରେ ପୁରୀରେ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ସମୟରେ ବର୍ଷାକୁ ନଜରରେ ରଖି ତାଙ୍କ ହେଲିକପ୍ଟର ସମଙ୍ଗ ପାର୍କିଂରେ ଅବତରଣ କରିଛି। ଜରୁରୀ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ ପୁରୀରେ ଏବଂ ବର୍ଷାକୁ ନଜରରେ ରଖି ପୁରୀରେ ସମଙ୍ଗ ପାର୍କିଂରେ ଇ ହେଲିକପ୍ଟର ମୁଖ୍ୟମନ୍ତ୍ରୀଙ୍କର ଅବତରଣ କରିଛି। କାଳବୈଶାଖୀ ବର୍ଷା ଯୋଗୁଁ ହେଲିକପ୍ଟର ଫସିଥିଲା ଏବଂ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ଜରୁରୀ ଅବତରଣ କରିଛି ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କ'ଣ ଅଧିକ ବିସ୍ତୃତ ସୂଚନା ଏ ସମ୍ପର୍କରେ ରହୁଛି ଶୈଳେନ୍ଦ୍ର?
ନିହାତି ଭାବେ ସୁନିତା, ମୁଖ୍ୟମନ୍ତ୍ରୀଙ୍କ ଯୋଉ ହେଲିକପ୍ଟର ତାହା ପୁରୀ ଯୋଉ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡ ରହିଛି ସେଠାରେ ଅବତରଣ କରିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଥିଲେ। ଏବଂ ତୁରନ୍ତ ଏହି ଖବର ପାଇବା ପରେ ଘଟଣାସ୍ଥଳକୁ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ପ୍ରତୀକ ସିଂ ଏବଂ ବିଭିନ୍ନ ଥାନାର ଅଧିକାରୀ ମାନେ ଘଟଣାସ୍ଥଳକୁ ଯାଇଛନ୍ତି, କିଭଳି ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧାର କରି ଅଣାଯିବ। କାରଣ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ପୁରୀରେ ଆଉ କିଛି ସମୟ ମଧ୍ୟରେ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ଏବଂ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଅପରାହ୍ନରେ ଗତ କିଛି ଦିନ ହେବ ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରବଳ ଯୋଉ ପବନ ହଉ, ବର୍ଷା ହେଉ, ତା ସହିତ ଯୋଉ କହିପାରିବା ପବନ ବେଗର ତୀବ୍ରତା ମଧ୍ୟ ରହୁଛି। ଏବଂ ପୁରୀରେ ବର୍ତ୍ତମାନ କହିପାରିବା କାଳବୈଶାଖୀ ପ୍ରଭାବରେ ଯେହେତୁ ବର୍ଷା ପବନ ଆରମ୍ଭ ହୋଇଛି, ତ ଏହି କାରଣରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ପୁରୀରେ ଆଉ କିଛି ସମୟ ମଧ୍ୟରେ ହିଁ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହେବ, ଏହି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ହେଲିକପ୍ଟର ତାହା ସମଙ୍ଗ ହେଲିପ୍ୟାଡ ଠାରେ ଜରୁରୀ ଅବତରଣ କରିଛି। ଏବଂ ଆପଣ ସେ ଦୃଶ୍ୟ ମଧ୍ୟ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଯଦି ଦର୍ଶକଙ୍କୁ ଦେଖାଉଥିବେ, ନିହାତି ଭାବରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା ଏବଂ ସେଠାରୁ ସେ ହେଲିକପ୍ଟରରୁ ବାହାରି ଆସିଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଆମେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଶୈଳେନ୍ଦ୍ର ଦର୍ଶକଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିଛି ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ନ କରିପାରି ପୁରୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଏବଂ ଯେଭଳି ଆପଣ କହିଲେ ଶୈଳେନ୍ଦ୍ର, କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ରାଜ୍ୟରେ ରହୁଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି, ବିଶେଷ କରି ଅପରାହ୍ନରେ, ଏବଂ ବର୍ଷା ପବନ ମଧ୍ୟ, ବଜ୍ରପାତ ମଧ୍ୟ ହେଉଛି ଏବଂ ଇଏ ପାଣିପାଗ ଦୃଷ୍ଟିରୁ ଏଭଳି ଭାବରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଛି, ଜରୁରୀ ଅବତରଣ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି ଶୈଳେନ୍ଦ୍ର।
ନିହାତି ଭାବରେ ସୁନିତା, ଯେତେବେଳେ ପବନର ବେଗ 30ରୁ 40 କିଲୋମିଟରରୁ ଅଧିକ ରହିଥାଏ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର କଥା ରହିଛି ଏବଂ ଯୋଉ ପ୍ରୋଟୋକଲ ଦୃଷ୍ଟିରୁ ଯେହେତୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ପୁରୀରେ ଆଉ କିଛି ଘଣ୍ଟା ମଧ୍ୟରେ ବର୍ଷା ପବନ ବହିବ ଏବଂ ପବନର ଯୋଉ ବେଗ ରହିବ ତା 30-40 କିଲୋମିଟର ଅଧିକ ରହିପାରେ, ତେଣୁ ଏହି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଛି। ହୁଏତ ଭୁବନେଶ୍ୱର ବିମାନ ବନ୍ଦର ନ କରି ଏଇ ରୁଟରେ ଯେହେତୁ ସୁରକ୍ଷିତ ବୋଲି ଯାହା ତାଙ୍କର ଟ୍ରାଫିକ ସିଗ୍ନାଲ ଥାଏ, ଏୟାର ଟ୍ରାଫିକ ସିଗ୍ନାଲ ରହିଥିବ, ସେଇ କାରଣରୁ ସମ୍ଭବତଃ ଯଦି ସଠିକ ସୂଚନା ମିଳିନି ଯେ ପୁରୀରେ ଯୋଉ ସମଙ୍ଗ ହେଲିପ୍ୟାଡ ଠାରେ କାହିଁକି ଲ୍ୟାଣ୍ଡିଂ କଲା, କିନ୍ତୁ ହୁଏତ ଟ୍ରାଫିକ ସିଗ୍ନାଲ ସେଇ ସ୍ଥାନଟିକୁ ସୁରକ୍ଷିତ ସ୍ଥାନ ଚିହ୍ନଟ କରିଛନ୍ତି, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସମଙ୍ଗ ହେଲିପ୍ୟାଡ ଠାରେ ଲ୍ୟାଣ୍ଡିଂ କରିଛି। ଏବଂ ତାଙ୍କ ସହିତ ଯେମିତି ମୁଁ ସୂଚନା ଦେଉଥିଲି, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି ଏବଂ ତାଙ୍କ ହେଲିକପ୍ଟର ସୁରକ୍ଷିତ ଭାବରେ ସମଙ୍ଗ ହେଲିପ୍ୟାଡ ଠାରେ ଲ୍ୟାଣ୍ଡିଂ କରିବା ପରେ ସୁରକ୍ଷିତ ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଉଦ୍ଧାର କରି।